ଯେଉଁ କାଲିର ଏ ଯେଉଁ ଦଶମ ଶ୍ରେଣୀ ଛାତ୍ରୀର ଗର୍ଭବତୀ ପ୍ରସବ ଉପରେ କ'ଣ ତଦନ୍ତ କଲେ ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଲଜ୍ଜାର କଥା, ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ଚିତ୍ରକୋଣ୍ଡା ବ୍ଲକରେ ହାଇସ୍କୁଲ, SSD ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର ଗୋଟେ ଛୁଆ ଜନ୍ମ କରିବାର ଗୋଟେ ଲଜ୍ଜାର କଥା। ଏଠି ଆମେ ଆସି ଦେଖିଲୁ ଯେ ଅଫିସରମାନଙ୍କର ଏଠି ଗୋଟେ ତଦନ୍ତ, କୌଣସି ତଦନ୍ତ କରିବାର ସେମାନେ କରୁନାହାନ୍ତି କି ସେମାନେ ଗସ୍ତ କରୁନାହାନ୍ତି। ପିଲାମାନେ ଖାଇବା ପିଇବା, ଏବେ ଦେଖିଲୁ ସେ ପାଣିର ବ୍ୟବସ୍ଥା ନାହିଁ, ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ। ଗୋଟେ 480 ପିଲା ରହୁଛନ୍ତି। ଏବେ ଦେଖୁଥିଲି ସେ ପାଣି ଯେଉଁଭଳି ଭାବରେ ସେ ଲୋକମାନେ, ଝିଅମାନେ ବୋହି ବୋହି କରି ନେଉଛନ୍ତି, ଗୋଟେ ଦୁର୍ଭାଗ୍ୟ। SC ST development ପାଇଁ ITDA ତରଫରୁ କୋଟି କୋଟି ଟଙ୍କା ଏମାନଙ୍କର ପାଠପଢ଼ା ପାଇଁ କି ସେମାନଙ୍କର ସବୁ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ବର୍ଷକୁ ଆସୁଛି, କିନ୍ତୁ ସବୁ ଆତ୍ମସାତ କରୁଛନ୍ତି ଅଫିସରମାନେ ମିଶି। ଆଉ ଖାଇବା ପିଇବା ତ ଠିକ୍ ନାହିଁ। ମାଷ୍ଟର ଆଉ WO, DW ଏମାନେ ମିଶି, PITDA ମିଶି ସମସ୍ତେ ଆତ୍ମସାତ କରୁଛନ୍ତି କୋଟି କୋଟି ଟଙ୍କା। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟ, ଗୋଟେ ଲଜ୍ଜାଜନକ କଥା। ଆଚ୍ଛା, ଯଦି ଗୋଟେ ଛାତ୍ରୀ ସିଏ 8 ମାସ ପରେ ଯଦି ଗର୍ଭବତୀ ହେଉଛି, ଏଠି ଯେଉଁ ମେଟ୍ରନ୍ ଅଛନ୍ତି, ଏଠି NM ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ଏଠିର ହେଡ଼ମାଷ୍ଟର ଅଛନ୍ତି, ଏଠି ଯେଉଁ ଲେଡ଼ି ଟିଚର୍ ମାନେ ମଧ୍ୟ ଅଛନ୍ତି, ଆଚ୍ଛା, ସେମାନଙ୍କ ନଜରକୁ ଆସିଲା ନାହିଁ କେମିତି? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ଏମାନେ ମାନେ ଜାଣି ଶୁଣିକରି ଏପରି ଭାବରେ ଘଟଣା ଘଟୁଛି, ଏମାନେ କାହିଁକି ଜାଣି ଶୁଣିକରି ଏସବୁ ଯେଉଁ ଆମର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଅଘଟଣ ଘଟୁଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ସେଥିପାଇଁ ନିଶ୍ଚିତ ଭାବରେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି। ମୁଁ ଏଠି ତଦନ୍ତ କଲା ପରେ ଦେଖିଲି ଯେ ସବୁ ପ୍ରକାର ତ ସ୍କୁଲର ସବୁ ପ୍ରକାର ଅବ୍ୟବସ୍ଥା ଅଛି। ମୁଁ ଏବେ କଲେକ୍ଟର ସାଙ୍ଗରେ କଥା ହେବି। ସକାଳେ ମଧ୍ୟ କଲେକ୍ଟର ସହିତ ଯୋଗାଯୋଗ କରିଥିଲି ଫୋନ୍ ଯୋଗେ, DW ସହିତ ଯୋଗାଯୋଗ କରିଥିଲି। ତାଙ୍କୁ ମଧ୍ୟ ମୁଁ ଜଣାଇଥିଲି ଯେ ଆଜି ସେ ସ୍କୁଲକୁ ମୁଁ ଗସ୍ତ କରୁଛି ଆଉ କ'ଣ ହେଇଛି, ଯେଉଁମାନେ ସେ ଭିତରେ ମାନେ ସେ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ ବୋଲି ମୁଁ ଦାବି କରିଥିଲି।
ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ମାନେ ଏଇସବୁ କ୍ଷେତ୍ରରେ ସାର୍, ମାନେ ଛୋଟ ଛୋଟ ତଳିଆ କର୍ମଚାରୀଙ୍କ ଉପରେ ହିଁ ଦୋଷଟା ଲଦିଆ ଯାଇ ସାଇଡ୍ କରାଯାଏ, କିନ୍ତୁ ଏଠି ତ ସବୁ ପ୍ରକାର ଅବ୍ୟବସ୍ଥା ମୂଳରୁ ହିଁ ରହିଛି। ଆ ଉପରେ ଆପଣ କ'ଣ କହିବେ ସାର୍?
ଏବେ ଦେଖନ୍ତୁ, କେରାଣ୍ଡି ମାଛ ଧରା ପଡ଼ିବ, ବାଳିଆ ମାଛ ଖସିକି ପଳାଇବେ, ଏଭଳିଆ ବ୍ୟବସ୍ଥା ଅଛି। ଯେଉଁ ଘଟଣା ବି ଯେତେଟା ଜାଗାରେ ବି ଘଟଣା ଘଟୁଛି, ଆଉ ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ, ଏବେ ମଝିରେ ଦୁଇଟି ଛାତ୍ରୀ ସୁଇସାଇଡ଼୍ କରିଥିଲେ, ଗମ୍ପାକଣ୍ଡାରେ ଗୋଟେ ଛାତ୍ର ମଧ୍ୟ ସୁଇସାଇଡ଼୍ କରିଥିଲା। ଏମିତି ସ୍କୁଲମାନଙ୍କୁ ଅନେକ ଘଟଣା ଘଟୁଛି, କିନ୍ତୁ ସେଠି ବଡ଼ ବଡ଼ ଅଫିସର ମାନେ ବା ବଡ଼ ବଡ଼ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଖସିଯାଆନ୍ତି। ଛୋଟ ଛୋଟ ତଳତଳିଆ କର୍ମଚାରୀଙ୍କୁ ସେଠି ଦୋଷ ଲଦି ଦିଆଯାଉଛି। କିନ୍ତୁ ପ୍ରକୃତରେ ଦୋଷୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରକୃତରେ ଦୋଷୀ, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ବର୍ଷ ବର୍ଷ ଧରି ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଟ୍ରାନ୍ସଫର ହେଇପାରୁନି, କିନ୍ତୁ ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ହିଁ ରହିଛନ୍ତି।
ସେଇଟା ହିଁ କିଳା, ସେଇଟା ହିଁ ଅସୁବିଧା ହେଉଛି। ଯେତେବେଳେ ଗୋଟେ ଲୋକ ଯଦି ବର୍ଷ ବର୍ଷ ଧରି ଗୋଟେ ଜାଗାରେ ରହିଯାଉଛି, ତାହେଲେ ତାର ପୁରା ଚେର ଲମ୍ବି ଯାଉଛି। ଏଠିକାର ସମସ୍ତ ଅଫିସରଙ୍କୁ ଧରି ନେଉଛି, ସମସ୍ତଙ୍କୁ ହାତରେ ରଖି ସେମାନେ ମନ ଇଚ୍ଛା ତାଙ୍କର କାର୍ଯ୍ୟକଳାପ କରିଚାଲନ୍ତି।
ଏଇ ବାବଦରେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଏଥର ଉଠିବ।
ଏଠି କ'ଣ ହେଉଛି ବୋଇଲେ ସ୍ଥାୟୀ ଶିକ୍ଷକ କେହି ନାହାନ୍ତି, ସବୁ ଡେପୁଟେସନ୍ ଆସିଛନ୍ତି, ଯାହାଫଳରେ ମନମୁଖୀ କାର୍ଯ୍ୟ ବା ଅବହେଳା, ଶିକ୍ଷାଦାନ ବି ଭଲରେ କରୁନାହାନ୍ତି। ତା ଉପରେ କ'ଣ ପଦକ୍ଷେପ ନେବେ?
ଏଠି ଯଦି ଦେଖନ୍ତୁ, ଆଉ ଏବେ ଗୋଟେ ଦେଖୁଥିଲୁ ଯେଉଁ ଗୋଟେ ହିନ୍ଦୀ ମାନେ ଇଂଲିଶ ଟିଚର ନାହାନ୍ତି, ସେ ବାହାରୁ ଗୋଟେ ଏଠି ନିଯୁକ୍ତି ହେଇଥିଲେ। ଆଉ ଅଳ୍ପ ଦିନ ତଳେ ସାମ୍ନାରେ ଅଛି ଦଶମ ପରୀକ୍ଷା ଅଛି, ଏଡ଼େ ବଡ଼ ଗୋଟେ ପରୀକ୍ଷା ଅଛି ସାମ୍ନାରେ, କିଛି ଦିନ ପୂର୍ବରୁ ସେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇକରି ଚାଲି ଯାଇଛନ୍ତି। ଏଭଳି ଭାବରେ ଆମର ମାଲକାନଗିରି ଜିଲ୍ଲାରେ ସେ ଯେଉଁ କୋଷ୍ଟାଲ ବେଲ୍ଟର ଯେଉଁ ନିଯୁକ୍ତି ଶିକ୍ଷକ ହଉ ଅନ୍ୟ କର୍ମଚାରୀମାନେ ନିଯୁକ୍ତି ହୁଅନ୍ତି, ଆଉ କିଛି ସମୟ ରହିଲା ପରେ ଅଫିସରମାନଙ୍କୁ ଧରାଧରି କରି ସେମାନେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇକରି ଚାଲି ଯାଉଛନ୍ତି, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାରେ ଅନେକ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଭଳି ଚାଲିଛି। ଅଫିସରଙ୍କୁ ସେମାନେ ଧରାଧରି କରି ପଇସା ପତ୍ର ଦେଇକରି ଏ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇକି ଚାଲି ଯାଉଛନ୍ତି, ଯାହାଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ପଦବୀ ଖାଲି ରହିଛି।
Thank you sir.